ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ପୋଲିସ SI 2025 ପାଇଁ ଆମେ ଯେଉଁ top 50 GK one liner series ଆରମ୍ଭ କରିଥିଲେ, ତା'ର ଆଜି 6 ନମ୍ବର ପାର୍ଟଟିକୁ ଡିସ୍କସନ୍ କରିବା। ପିଲାମାନେ, ମୁଁ ପୂର୍ବରୁ ପିଲାମାନେ ପାଞ୍ଚଟି ପାର୍ଟକୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଆପଣମାନେ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ଆଜିର କ୍ଲାସ୍ରେ ପିଲାମାନେ, ଆମେ କମ୍ପ୍ୟୁଟର ଫୁଲ୍ ଫର୍ମକୁ ଡିସ୍କସନ୍ କରିବା। ଏଇଟା ପିଲାମାନେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ। ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି କ୍ଲାସ୍ଟି ପିଲାମାନେ କଣ୍ଟିନ୍ୟୁ ଚାଲିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, hardware related full forms. First question, CPU. ସିପିୟୁର full form କ'ଣ ପିଲାମାନେ ମନେ ରଖିଥିବେ, Central Processing Unit. Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ, ଜିପିୟୁ। ଜିପିୟୁର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, RAM। ରାମ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? Random access memory. Random access memory ହେଉଛି ରାମ୍ର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, ରୋମ୍। ROM, ରୋମ୍ର ଫୁଲ୍ ଫର୍ମ ପିଲାମାନେ ମନେ ରଖିଥିବେ, ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ମନେ ରହିଲା। ରିଡ୍ ଓନ୍ଲି ମେମୋରି ହେଉଛି ROM, ରୋମ୍ର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, HDD। HDDର ଫୁଲ୍ ଫର୍ମ ହେଉଛି hard disk drive. Hard disk drive ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, SSD। SSDର ଫୁଲ୍ ଫର୍ମ ପିଲାମାନେ ମନେ ରଖିଥିବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବେ, ସୋଲିଡ୍ ଷ୍ଟେଟ୍ ଡ୍ରାଇଭ୍। ମନେ ରଖିଥିବେ, ସୋଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଉଛି SSDର ଫୁଲ୍ ଫର୍ମ। I Hope ପିଲାମାନେ ଏତିକି ଆପଣମାନେ କ୍ଲିଅର ଭାବରେ ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, USB। USBର ଫୁଲ୍ ଫର୍ମ ପିଲାମାନେ ୟୁନିଭର୍ସାଲ ସିରିଆଲ ବସ୍। ମନେ ରଖିଥିବେ, ୟୁନିଭର୍ସାଲ ସିରିଆଲ ବସ୍ ହେଉଛି USBର ଫୁଲ୍ ଫର୍ମ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ, SMPS। SMPSର ଫୁଲ୍ ଫର୍ମ ହେଉଛି switch mode power supply. Very very important question ପିଲାମାନେ, ସୁଇଚ୍ ମୋଡ୍ ପାୱାର ସପ୍ଲାଏ ହେଉଛି SMPSର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, BIOS। BIOSର ଫୁଲ୍ ଫର୍ମ ହେଉଛି Basic Input Output System. Most important ପିଲାମାନେ। ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଦେଖିବାକୁ ପାଇବେ ଆପଣମାନେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, NIC, Network Interface Card. Network Interface Card ହେଉଛି NICର ଫୁଲ୍ ଫର୍ମ, ମନେ ରହିଲା। ନେକ୍ସଟ ଦେଖ ପିଲାମାନେ, ସଫ୍ଟୱେୟାର ରିଲେଟେଡ୍ ଫୁଲ୍ ଫର୍ମ। ପ୍ରଥମଟା ଦେଖ, OS। OSର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ମନେ ରଖିଥିବେ, OSର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚନକୁ ଦେଖ, GUI। GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ମନେ ରଖିଥିବେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ GUIର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, API। APIର ଫୁଲ୍ ଫର୍ମ ହେଉଛି Application Programming Interface. Application Programming Interface APIର full form. Next ଦେଖିବା, HTTP। Very very important question ପିଲାମାନେ, ଆପଣଙ୍କର ଏକ୍ଜାମରେ ବାରମ୍ବାର ଆସିଥାଏ। HTTPର ଫୁଲ୍ ଫର୍ମ ହେଉଛି Hypertext Transfer Protocol. Very very important question, ମନେ ରଖିଥିବେ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, HTTPS, Hypertext Transfer Protocol Secure, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, IP। IPର ଫୁଲ୍ ଫର୍ମ ହେଉଛି ପିଲାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍।
ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, DNS। DNSର ଫୁଲ୍ ଫର୍ମ ହେଉଛି domain name system। Most important, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, URL। Very very important question ପିଲାମାନେ। URLର ଫୁଲ୍ ଫର୍ମ ହେଉଛି uniform resource locator। Most important, ଠିକ୍ ଅଛି, ମନେ ରଖିଥିବେ। URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି, ମନେ ରହିଲା। ଏହି କ୍ଲାସ୍ଟି ପିଲାମାନେ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖ ପିଲାମାନେ, networking and internet related full form। ପ୍ରଥମଟା ଦେଖ, ଧ୍ୟାନ ଦିଅ, LAN। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ପିଲେ? Local area network। Very very important, ମନେ ରଖିଥିବେ। ଲୋକାଲ ଏରିଆ ନେଟୱାର୍କ ହେଉଛି LAN, ଲ୍ୟାନ୍ର ଫୁଲ୍ ଫର୍ମ। ସେହିଭଳି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଦେଖ, WAN। ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, MAN। MANର ଫୁଲ୍ ଫର୍ମ ହେଉଛି ପିଲାମାନେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, VPN। VPNର ଫୁଲ୍ ଫର୍ମ ହେଉଛି ପିଲାମାନେ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ମନେ ରଖିଥିବେ। ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଯେଉଁଟାକି VPNର ଫୁଲ୍ ଫର୍ମ। ଏହିଭଳି କ୍ୱେଶ୍ଚନ୍ ପିଲାମାନେ ଆପଣମାନେ ଏକ୍ଜାମରେ ନିହାତି ଭାବରେ ଦେଖିବାକୁ ପାଇବେ। ଟିକେ ଧ୍ୟାନ ଦିଅନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ISP। ISPର ଫୁଲ୍ ଫର୍ମ ହେଉଛି internet service provider। Very very important। Internet service provider ହେଉଛି ISPର ଫୁଲ୍ ଫର୍ମ। ନେକ୍ସଟ ଦେଖିବା ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍, MAC। MACର ଫୁଲ୍ ଫର୍ମ ହେଉଛି media access control। Most important, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, FTP। FTPର ଫୁଲ୍ ଫର୍ମ ହେଉଛି file transfer protocol। Very very important, ମନେ ରଖିଥିବେ। ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଉଛି FTPର ଫୁଲ୍ ଫର୍ମ। I Hope ପିଲାମାନେ ଏତିକି ଆପଣମାନେ ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, programming and development related full forms। ପ୍ରଥମଟା ଦେଖ, HTML। HTMLର ଫୁଲ୍ ଫର୍ମ ହେଉଛି ପିଲାମାନେ ମନେ ରଖିଥିବେ, ଯେଉଁଟାକି ଏକ୍ଜାମରେ ବାରମ୍ବାର ପଚାରିଥାଏ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ମନେ ରହିଲା? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ HTMLର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, CSS, cascading style sheet। Cascading style sheet ହେଉଛି CSSର ଫୁଲ୍ ଫର୍ମ, ମନେ ରଖିଥିବେ। ନେକ୍ସଟ ଦେଖ, CQL। CQLର ଫୁଲ୍ ଫର୍ମ ହେଉଛି structure query language। Very very important। Structure query language ହେଉଛି ପିଲାମାନେ SQLର ଫୁଲ୍ ଫର୍ମ। କ୍ଲିଅର ପିଲାମାନେ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, JSON। JSONର ଫୁଲ୍ ଫର୍ମ ହେଉଛି JavaScript object notation। JavaScript object notation ହେଉଛି JSONର ଫୁଲ୍ ଫର୍ମ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, XML। XMLର ଫୁଲ୍ ଫର୍ମ ହେଉଛି extensible markup language। Most important ପିଲାମାନେ, ମନେ ରଖିଥିବେ। ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍ ଯେଉଁଟାକି XMLର ଫୁଲ୍ ଫର୍ମ। କ୍ଲିଅର ପିଲାମାନେ, ଏତିକି ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, storage and media related full form। ପ୍ରଥମଟା ଦେଖ, CD। CDର ପିଲାମାନେ ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, DVD। DVDର ଫୁଲ୍ ଫର୍ମ ହେଉଛି digital versatile disc। Digital versatile disc ହେଉଛି DVDର ଫୁଲ୍ ଫର୍ମ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, PNG। Very very important question ପିଲାମାନେ। PNGର ଫୁଲ୍ ଫର୍ମ ହେଉଛି ପିଲାମାନେ ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ, ମନେ ରଖିଥିବେ। ମନେ ରହିଲା? ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ ହେଉଛି PNGର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, JPEG ବା JPG, ତାର ଫୁଲ୍ ଫର୍ମ ହେଉଛି ପିଲାମାନେ joint photographic expert group। Most important ପିଲାମାନେ, ମନେ ରଖିଥିବେ। JPEGର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗିଫ୍। GIFର ଫୁଲ୍ ଫର୍ମ ହେଉଛି ପିଲାମାନେ graphics interchange format। Graphic interchange format ହେଉଛି ଜିଆଇଏଫ୍ର ଫୁଲ୍ ଫର୍ମ। କ୍ଲିଅର୍ ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ ପିଲାମାନେ, ମିସେଲେନିୟସ୍। ପ୍ରଥମଟା ଦେଖ ପିଲାମାନେ, ଏଆଇ। ଏଆଇର ଫୁଲ୍ ଫର୍ମ ହେଉଛି ପିଲାମାନେ, ମନେ ରଖିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇଓଟି। ଆଇଓଟିର ଫୁଲ୍ ଫର୍ମ ହେଉଛି ପିଲାମାନେ Internet of Things। Very very important, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିପିଏନ୍, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ମନେ ରଖିଥିବେ, ଭିପିଏନ୍ର ଯେଉଁଟାକି virtual private network full form। Next କ୍ୱେଶ୍ଚନ୍କୁ ଦେଖ ପିଲାମାନେ, ଆଇପି। ଆଇପିର ଫୁଲ୍ ଫର୍ମ ହେଉଛି ପିଲାମାନେ, ମନେ ରଖିଥିବେ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, IT. ଆଇଟିର ଫୁଲ୍ ଫର୍ମ ହେଉଛି ପିଲାମାନେ ଇନଫର୍ମେସନ୍ ଟେକ୍ନୋଲୋଜି। ମନେ ରଖିଥିବେ, ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ମନେ ରହିଲା ପିଲାମାନେ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ? I Hope ପିଲାମାନେ, ଏହି ଛୋଟ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନର ସହିତ ଦେଖିଥିବେ। ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ ପାଇଁ ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। କମେଣ୍ଟ କରିବେ ତ ପିଲାମାନେ? ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, PNG। Next question, HTML। Next question, CPU। Next question, GPU। ଏହି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ, ଆପଣମାନେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। I Hope ପିଲାମାନେ, ଏହି ଛୋଟ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯଦି ଆପଣଙ୍କୁ ଆମ କ୍ଲାସ୍ର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠାରେ ଆପଣମାନେ ସମସ୍ତ ପିଡିଏଫ୍ଟିକୁ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା ପିଲାମାନେ। ଜୟ ଶ୍ରୀ ରାଧେ ରାଧେ।